ତୃତୀୟ ପର୍ଯ୍ୟାୟ ଏସ୍ଆଇଆର୍ ପାଇଁ ଇସିଆଇଙ୍କ ଘୋଷଣା। ଓଡ଼ିଶାରେ ଭୋଟର ତାଲିକାର ସ୍ପେଶାଲ ରିଭିଜନ। ଘରକୁ ଘର ବୁଲିବେ ବିଏଲ୍ଓ, ସିଧାସଳଖ ଯାଞ୍ଚ ହେବେ 3.34 କୋଟି ଭୋଟର। ମେ 20ରୁ ମେ 29 ମଧ୍ୟରେ ପ୍ରସ୍ତୁତି। ଦେଶରେ 16ଟି ରାଜ୍ୟ ଏବଂ 3ଟି କେନ୍ଦ୍ରଶାସିତ ଅଞ୍ଚଳରେ ରିଭିଜନ। ଶିଖର ସମ୍ମିଳନୀରେ ଆମେରିକା ଓ ଚୀନ ରାଷ୍ଟ୍ରପତିଙ୍କ ବଡ଼ ନିଷ୍ପତ୍ତି। ଖୋଲା ରହିବ ହରମୁଜ ପ୍ରଣାଳୀ। ଇରାନକୁ କୌଣସି ସ୍ଥିତିରେ ପରମାଣୁ ଅସ୍ତ୍ର ପ୍ରସ୍ତୁତି ପାଇଁ ଦିଆଯିବନି। ଚୀନ ଇରାନକୁ ଯୋଗାଇବନି ଯୁଦ୍ଧାସ୍ତ୍ର। ବାଣିଜ୍ୟ, କୃଷି ଏବଂ ତାଇୱାନ ପ୍ରସଙ୍ଗରେ ବି ଦୁଇ ଶକ୍ତିଶାଳୀ ନେତାଙ୍କ ମଧ୍ୟରେ ଆଲୋଚନା। ପେଟ୍ରୋଲ ଡିଜେଲ ବ୍ୟବହାର ନେଇ ଆଜି ଆସିପାରେ ବଡ଼ ନିଷ୍ପତ୍ତି। ଇସାରା ଦେଲେ ମୁଖ୍ୟ ସଚିବ ଅନୁ ଗର୍ଗ। ସରକାରୀ ଅଧିକାରୀଙ୍କ ପାଇଁ ଆସିପାରେ ନିର୍ଦ୍ଦେଶ। ଏଣେ ବିଭିନ୍ନ ପମ୍ପରେ ନାହିଁ ତେଲ। ଗୁଜବ ଯୋଗୁଁ ସଙ୍କଟ ହେଲା ଉତ୍କଳ ପେଟ୍ରୋଲିୟମ ଡିଲର ସଂଘ। ଦିନେ ଦୁଇ ଦିନରେ ଠପ୍ ହୋଇପାରେ ବସ୍ ସେବା। ପଶ୍ଚିମ ଓଡ଼ିଶାରେ ସଂଗଠନ ସଜାଡୁଛି ବିଜେଡି। ବୀରମିତ୍ରପୁର ବିଧାୟକ ରୋହିତ ତିର୍କୀଙ୍କ ନେତୃତ୍ୱରେ ମିଶନ ସୁନ୍ଦରଗଡ଼। ନବୀନ ନିବାସରେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟିଲେ ଶତାଧିକ ଦଳୀୟ ନେତା ଓ କର୍ମୀ। ସୌଜନ୍ୟମୂଳକ ସାକ୍ଷାତ ନା ରାଜନୈତିକ ଅଭିସନ୍ଧି, ଚାଲିଛି ଚର୍ଚ୍ଚା। ବାଲିଅନ୍ତା ସୌମ୍ୟ ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ରଞ୍ଜିତ ପାତ୍ର ଗିରଫ। ହାତ ଗୋଡ଼କୁ ଦଉଡ଼ିରେ ବାନ୍ଧିବା ପରେ ମୁଣ୍ଡକୁ ଆକ୍ରମଣ କରିଥିବା କ୍ରାଇମବ୍ରାଞ୍ଚ ତଦନ୍ତରୁ ସ୍ପଷ୍ଟ। ଅନ୍ୟ 12 ଅଭିଯୁକ୍ତ ଚିହ୍ନଟ। ଏଯାଏ ମାମଲାରେ 13 ଜଣ ଗିରଫ ହେଲେଣି। ଏପଟେ ଆଜି ପୁଣି ଆଇନ ଶୃଙ୍ଖଳା ସ୍ଥିତିର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ସନ୍ଧ୍ୟା 5ଟାରେ ବୈଠକ। କେରଳ ମୁଖ୍ୟମନ୍ତ୍ରୀ ହେବେ ଭିଡି ସତୀଶନ। ଛାତ୍ର ନେତାରୁ ସିଏମ୍ ବିଜୟର 10 ଦିନ ପରେ ଛିଣ୍ଡିଲା ଅଙ୍କ। ସତୀଶନଙ୍କୁ ମୁଖ୍ୟମନ୍ତ୍ରୀ ଘୋଷଣା କଲା କଂଗ୍ରେସ। 3 ଜଣଙ୍କ ନାଁକୁ ନେଇ ଚାଲିଥିଲା ଚର୍ଚ୍ଚା। ଖୁବ୍ ଶୀଘ୍ର ଶପଥ ଗ୍ରହଣ। ଏବଂ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ କାର୍ଡ ଦେଲେ ମନ୍ତ୍ରୀ। 2 ବର୍ଷର ପ୍ରଦର୍ଶନର ସମୀକ୍ଷା କରିବେ ସିଏମ୍। ଲୋକସେବା ଭବନରେ ମନ୍ତ୍ରୀଙ୍କ ସହିତ ଆଲୋଚନା। ଜୁନ୍ 12ରେ ରାଜ୍ୟ ବିଜେପି ସରକାରକୁ 2 ବର୍ଷ ପୂରିବ। ଦ୍ୱିତୀୟ ବର୍ଷର ଉପଲବ୍ଧି ଲୋକଙ୍କ ପାଖରେ ରଖିବେ ସରକାର।